ପ୍ରଥମ ଦିନ ଆରମ୍ଭ ହେବ ନଦୀ ଉପରେ ଗୋଟେ କବିତା ଇଂଲିଶରେ ପାରମିତା ମହାପାତ୍ରଙ୍କ ଦ୍ୱାରା। ତାପରେ ମଣିପୁରୀରେ ନଦୀ, the song, listen to the song of the river, Manipuri ଡାନ୍ସରେ ପ୍ରୀତି ପଟେଲ ଆଉ ତାଙ୍କ ଆଞ୍ଜିକା ଗ୍ରୁପ୍ କଲିକତାର ମଣିପୁରରୁ ସେମାନେ ଆସୁଛନ୍ତି। ମାର୍ଶାଲ ଆର୍ଟ ସେଗମେଣ୍ଟରେ ସେଦିନ ରହିବ ଛଉ, ଯେଉଁଥିରେ କି ସେମାନେ ପଞ୍ଚଭୂତ ପରିବେଷଣ କରିବେ। ଦ୍ୱିତୀୟ ରଜନୀ 10thରେ ଆରମ୍ଭ ହେବ। ଆମେ ଦେବଦାସ ଛୋଟରାୟ ମହୋଦୟଙ୍କୁ ଅନୁରୋଧ କରୁଛୁ, ଗୋଟେ ଓଡ଼ିଆରେ ନଦୀ ଉପରେ ସେ ରଖିବେ କବିତା। ତାପରେ ଲୀଲା ସାମସନଙ୍କ ଗ୍ରୁପ୍ ସ୍ପନ୍ଦ ଦ୍ୱାରା ଅଭିନୀତ ହେବ ନଦୀ ଉପରେ ନଦୀ, ଦ ରିଭର। ସେ ଭାରତନାଟ୍ୟମ ଶୈଳୀରେ ସେ ପରିବେଷଣ କରିବେ। ତାପରେ ଆମର ପୁରୀରୁ ମାଲଖମ, ପାଇକ ଆଉ ସାହି ଯାତ୍ରାକୁ ମିଶାଇକି ଗୋଟେ ସୁନ୍ଦର ପରିବେଷଣ ହେବ ମାର୍ଶାଲ ଆର୍ଟ ସେଗମେଣ୍ଟରେ। ତୃତୀୟ ଦିବସ ଆରମ୍ଭ ହେବ ଶ୍ରୀ ସୁବ୍ରତ ବାଗଚିଙ୍କ ଦ୍ୱାରା ଗୋଟେ ପୋଏଟ୍ରି ରିଭର ଉପରେ। ତାପରେ ରହିବ ଡାନ୍ସିଂ ରିଭର୍ସ, ଯେଉଁଥିରେ ଗଙ୍ଗା କରିବେ କଥକ ଡାନ୍ସର୍ସ ବିଦ୍ୟାଲାଲ, ଯମୁନା କରିବେ କୁଚିପୁଡ଼ି ଡାନ୍ସର ପ୍ରତୀକ୍ଷା କାଶୀ ଆଉ ସେମାନଙ୍କ ଦଳ। ତାକୁ ସୁନ୍ଦର ରୂପ କନସେପ୍ଟ କରିଛନ୍ତି ଚର୍ଚିଲ ପାଣ୍ଡିଆନ। ତାପରେ ରହିବ ଅହିଂସା, ଗାନ୍ଧୀଙ୍କ ଜୀବନ ଉପରେ ପର୍ଯ୍ୟବସିତ ଏକ ନୃତ୍ୟ ନାଟକ ଓଡ଼ିଶା ଡାନ୍ସ ଏକାଡେମୀ ଦ୍ୱାରା। ସେଥିରେ ପ୍ରାୟ 50 ଜଣ କଳାକାର ଭାଗ ନେବେ। ଶେଷ ହେବ ମଧୁ ନଟରାଜଙ୍କ ଦ୍ୱାରା, ଯେଉଁ କଣ୍ଟେମ୍ପୋରାରୀରେ ମାର୍ଶାଲ ଆର୍ଟ ସେଗମେଣ୍ଟରେ ସେ ପରିବେଷଣ କରିବେ ସୁନ୍ଦର କାର୍ଯ୍ୟକ୍ରମ। ପ୍ରଥମ ଦିନ ଗୁରୁ ଗଙ୍ଗାଧର ସମ୍ମାନରେ ଭୂଷିତ କରାଯିବ ଏସ୍ କେ ଟାମୋଟିଆ, ଭାରତୀୟ ବିଦ୍ୟାଭବନର ଚେୟାରମ୍ୟାନ୍ ଅଛନ୍ତି, ନୃତ୍ୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ତାଙ୍କର ଅନବଦ୍ୟ କୃତି ପାଇଁ। ଶ୍ରୀ ଅତୁଲ୍ୟ କୁମାର ମହାକୁଡ଼ ଲିରିସିଷ୍ଟ, ଗୁରୁ ଧନେଶ୍ୱର ସ୍ୱାଇଁ ମର୍ଦ୍ଦଳା ବାଦନରେ, ଆଉ ଭାଗୀରଥୀ ଦାସ, ଯିଏକି ଓଡ଼ିଶୀ ପୋଷାକ ତିଆରି କରିକି ଏକ ରିଭଲ୍ୟୁସନ୍ କରିଛନ୍ତି, ଓଡ଼ିଶୀକୁ ପରିଚୟ ଦେଇଛନ୍ତି। ଗୁରୁ ଗଙ୍ଗାଧର ସମ୍ମାନ 25,000 ଟଙ୍କା ଉପଢୌକନ ମାନପତ୍ର ଦିଆଯିବ। 11 ତାରିଖରେ ଶ୍ରୀମତୀ ସୋନାଲ ମାନସିଂ, ଡକ୍ଟର ପଦ୍ମବିଭୂଷଣ ସୋନାଲ ମାନସିଂଙ୍କୁ ରୁଚିବୁଦ୍ଧ ସମ୍ମାନ 1 ଲକ୍ଷ ଟଙ୍କା ମାନପତ୍ର ଉପଢୌକନ ସହିତ ତାଙ୍କୁ ପ୍ରଦାନ କରାଯିବ। 3 ଦିନ ଧରି ଏହି ଉତ୍ସବକୁ ଆପଣମାନଙ୍କ ସହଯୋଗ ଦରକାର। ଓଡ଼ିଶା ଲାଇଭ୍ ଥ୍ରୁରେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରୁଛୁ। ଆପଣ ଆସନ୍ତୁ, ଆକୁ ଭରପୁର ଭାବେ ଏ ଭାବକୁ ଅନୁଭବ କରନ୍ତୁ। ଏହା ହେବ ଆମର ଏ ପ୍ରଚେଷ୍ଟାର ଉଦ୍ୟମ ଆଉ ସଫଳତା।